ମାନେ ଆସିଲ, କି ଆନନ୍ଦମୟ ପବିତ୍ର ସ୍ଥାନ। ଏ ସ୍ଥାନରେ ବିଷ୍ଣୁ ମହିମା ଆଲୋଚନା କରାଯାଉଅଛି। ଶ୍ରବଣ କୀର୍ତ୍ତନ କଲେ ଆମ ହୃଦୟରୁ ସବୁ ଅପବିତ୍ର ସମସ୍ତ ନାଶ ହେଇଯିବେ। ଆଚ୍ଛା, ଭାଗବତ ବାସୁଦେବାୟ ନମ। ଶ୍ରୀ ଗୁରୁ ଭାଗବତ ବାସୁଦେବାୟ ନମ। ଓಂ ନାରାୟଣ ନମସ୍କୃତ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସନ୍ତୋତ ଜୟମୁଦୀରୟତେ। ମୁକ କରନ୍ତି ବାସାଳ ପଙ୍ଗୁ ଲଙ୍ଘୟତେ ଗିରି ଯଦ୍ଗୁରୁପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳପତ ଗଳିତಂ ବିବିତಂ ଫଳ ଶାଖା ଅମୃତ ଦର୍ବ ସଂଯୁତಂ ପିବତ ଭାଗବତ ରସାମାଳୟ ମୌରହ ରସିକା ଭବି ଭାବକା ଜନା। ନାହନ୍ତି ସ୍ନାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତ ଯତ୍ର ଗାୟନି ତତ୍ର ତିଷ୍ଣାମି ନାରଦ। ମୋ ଭାଗବତ। ଆଚ୍ଛା, ସ୍କନ୍ଦ ତୃତୀୟ ଅଧ୍ୟାୟ।
ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟ ନମଃ। ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ଭାଗବତେ ବାସୁଦେବାୟ ନମଃ। ତୃତୀୟ ଅଧ୍ୟାୟ, ଏକାଦଶ ସ୍କନ୍ଧ ତୃତୀୟ ଅଧ୍ୟାୟ। ରାଜଉବାଚ। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ। ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ। ତୁମ୍ଭେ ନିର୍ମଳ ମୁନିଗଣ କହ ହେ ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ।
ବୁଝିଲେ ପିଲେ, ନିମି ରାଜା ନବମୁନିଙ୍କ ପାଦ ତଳେ ପଡି ପଚାରୁଛି, କୋଉ ଭାବରେ ଏ ଜଗତରୁ ନିସ୍ତାରଣ ହୁଅନ୍ତି। ସେଇ ହିସାବରେ ବହୁତ ଶାନ୍ତିରେ ସନ୍ତୋଷରେ ପଚାରୁଛି ନିମି ରାଜା। ଆମ ଭାଗବତରୁ ସମସ୍ତେ ତତ୍ତ୍ୱ ବୁଝିବା। ତତ୍ତ୍ୱ ବୁଝିଲେ ଆମର ସବୁ ଭ୍ରାନ୍ତି ତୁଟିଯିବ। ଆଚ୍ଛା।
କିବା ଭକତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାକୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ମୁନିରୁବାଚ। ମୁନି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି। କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ। ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ।
ସମସ୍ତେ ଶୁଣୁଛ ପିଲେ?
ଆଜ୍ଞା।
ଯାହା ଆମର ଧର୍ମ ମହିମା ବିଷୟରେ ଆଲୋଚନା କରାହଉଛି ବା ଭାଗବତରୁ ଯାହା କୁହାହଉଛି, ତମେ ପଣ୍ଡିତ ଲୋକମାନେ ସମସ୍ତେ ଚେତା କରିକି ଶୁଣ, ଲୋକଙ୍କୁ ବୁଝାଅ। ଆମ ମାନବ ଜନ୍ମ ପଛକୁ ରହିଛି। ଏ ସମସ୍ତ ଜୀବ ମଧ୍ୟରେ ଆମେ ମାନବ ଜନ୍ମ ହେଇକି ଆମେ ଜାଣିପାରିଲେ ନାହିଁ ଜୀବ ଅଜୀବ ବୋଲି, ପୃଥିବୀରେ ଶ୍ରେଷ୍ଠ କି ଅଶ୍ରେଷ୍ଠ କି ଆମେ ଜାଣିପାରିଲେନି। ବୁଝିଲ ପିଲେ? ଆଚ୍ଛା।
ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଜନ୍ମ ମରଣେ ଯାର ମନ ନ ମଣେ କ୍ରିୟା ଅଭିମାନ।
ଆଉ ଯାହାର ଜନ୍ମ ମରଣର ମନ ଅଛି, ଆଉ ସେ କ୍ରିୟା ଆଉ ଜାଣିବ କି ଅକ୍ରିୟା ଜାଣିବ କି? ଆଉ ସେ ଶାସ୍ତ୍ର ବିଷୟରେ କିଛି ଜାଣେ ନାହିଁ। ଯେମିତି ପଶୁ ଥାନ୍ତି ପଶୁ ମୂଳେ ତାର ଜୀବନ ଅନ୍ତରାଳେ, ସେ କିଛି ଆଉ ଜାଣିପାରନ୍ତି ନାହିଁ। ଆମ ଭାରତ ଦେଶ ଆମେ ସମସ୍ତେ ଚେତା କରିବା, କେହି କିଛି ଅଭିମାନ ରୁହ ନାହିଁ, ସମସ୍ତେ ଶୁଣିକିରି ଚେତା କର ଯେ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷର ଯେତିକି ଦିବ୍ୟ ଜ୍ଞାନ ସ୍ମରଣ ହବ, ସେତିକି ପ୍ରଭୁ ସନ୍ତୋଷ। ପ୍ରଭୁ କୋଉଠି ଅଛି? ନିଜ ଘଟରେ ମସ୍ତକ ଦେଶରେ ଅଛି। ବୁଝିଲ ପିଲେ? ଆଚ୍ଛା।
ସ୍ୱଜାତି କୂଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୋହେ ଛନ୍ନ। ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି।
ଯାହାର ସୁତ ବିତ ଦେ ପରମ ଆତ୍ମା ବୁଦ୍ଧି ହୁଏ। ସକଳ ଜୀବେ ସମ ବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି।
ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏ ପ୍ରସିଦ୍ଧି। ବୁଝିଲ ପିଲେ? ଜାଣିପାର, ସକଳ ଜୀବେ ସମବୁଦ୍ଧି।
ଆଜ୍ଞା।
ବୁଝିପାରିଲ ତ? ଆମେ ଯଦି ସମସ୍ତଙ୍କୁ ଯଦି ସମତା ଦୃଷ୍ଟିରେ ଦେଖିବା, ତାହେଲେ ଆମେ ଜାଣିବା ଯେ ସକଳ ଜୀବରେ ନାରାୟଣ ଅଛନ୍ତି। ଅଜୀବ ଫଟୋ ପାଷାଣ କାଠ ପଥର ଏଥିରେ ଜୀବ, ଏଥିରେ ନାରାୟଣ ନାହାନ୍ତି। ଆମେ ଜାଣିବା ଆମେ ଅଛନ୍ତି ପରାଧୀନରେ, ଆମେ ସ୍ୱାଧୀନ ହେଇପାରିନାହାନ୍ତି। ବୁଝିଲେ ପିଲେ?
ହଁ ଆଜ୍ଞା।
ଆଚ୍ଛା।
କେବେ ନୁହେଁ ଜ୍ଞାନ ଭ୍ରମ ସେ ପ୍ରାଣୀ ନାରାୟଣ ସମ। ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣେ ଚିତନ୍ତି ଯେ ହରି ଚରଣେ। ଶିବ ବିରଞ୍ଚି ଯାର ପାଦେ ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବେ ନିମିଷେ ନ ଛାଡ଼ନ୍ତି। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ।
ବୁଝିଲେ ପିଲେ? ଚେତା କରି ବୁଝ। ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ଯେ ମାୟା, ବିଷ୍ଣୁ ମାୟାଟାକୁ ସମସ୍ତେ ଆମେ ଜାଣିଲେ। ବିଷ୍ଣୁ ମାୟା ଯେ କାଟିକିରି ଯେ ନିଜ ସ୍ୱଧର୍ମକୁ ଆଶ୍ରୟ କଲା, ନିଜେ ବୁଝିପାରିଲା, ଲୋକଙ୍କୁ ବୁଝାଇ ପାରିଲା, ଚେତାବନୀ ଜ୍ଞାନ ହେଲା, ଏ ହେଲା ଆମର ଉତ୍ତମ ପଥ। ପ୍ରଭୁଙ୍କ ଶ୍ରବଣ କୀର୍ତ୍ତନ ଆମର ପବିତ୍ରତା, ଆମ ଦେହରୁ ସବୁ କ୍ଲେଶ କଟିଯିବ। ଆଚ୍ଛା।
ବିଷ୍ଣୁ ଭକତେ ସେ ପ୍ରଧାନ ତା ଦେଖି ନିସ୍ତରନ୍ତି ଜନ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ଯେ ଯାର ହୃଦରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କଲେ ଭକ୍ତି ସମ୍ଭୂତ ବୁଦ୍ଧି ଧରେ। ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ।
ଦେଖ, ଠିକରେ ବୁଝ। ସଂସାର ମଧ୍ୟରେ ଯେତେ ଜନ ସମସ୍ତଙ୍କ ହୃଦୟ ଭଗବାନ। ଜନ ଭିତରେ ଭଗବାନ ରହିଲେ, ଜନ ଦେହରେ ଭଗବାନ ରହିଲେ, ଚେତା ଦେହରେ ଜ୍ଞାନ ରହିଲା। ଆମେ ଯଦି ମାନବ ସମାଜ ମାନବ ବିଷୟରେ ଯଦି ଜାଣି ନ ପାରିବା, ତାହେଲେ ଆମର ଜ୍ଞାନ ହେଇପାରିବ ନାହିଁ। ଆମେ ସବୁଦିନ ଏଇ ପତିତ ଜନ ହେଇକିରି ଆମେ ସବୁଦିନ ଫଟୋ ପାଷାଣ ପୂଜିବା। ତମେ ସମସ୍ତେ ଚେତା କର, ଭାଗବତ ପଢ। ଭାଗବତରେ ସବୁ ଦିବ୍ୟ ଜ୍ଞାନ ଲେଖା ଅଛି। ଠିକ ବୁଝ, ଠିକ ବୁଝାଅ। ଆଚ୍ଛା।
ତାର ମଧ୍ୟେ ଯେତେ ଜନ ସମସ୍ତ ହୃଦେ ଭଗବାନ। ସତ ଅସତ କର୍ମ କରେ ଏ ଭାବ ହେତୁ ନ ବିଚାରେ। ସ୍ୱପ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସ୍ୱପ୍ରଜ୍ଞା ଭାବେ ଦୟା କରେ ଅହ ପଣ୍ଡିତ ହେତୁ ଧରେ। ସେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବକୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରି।
ବୁଝିଲ ଭକ୍ତ ପିଲାମାନେ, ଆମର ଯାହା କହିଲା ଯେ ଯେତେ ଲୋକ ଅଛନ୍ତି, କୁର କୁର ଯେତେ ଜନ, ସମସ୍ତଙ୍କ ହୃଦୟ ଭଗବାନ। ଭଗବାନ ସମସ୍ତଙ୍କ ପାଖରେ ଭାଗ ଭାଗ ହେଇ ଅଛନ୍ତି। ଜୀବମାନଙ୍କ ପାଖରେ ଯୋଉଠି ଜୀବ ନାହିଁ, ପତ୍ର କଅଁଳୁ ନାହିଁ, ସେଠି ନାରାୟଣ ନାହାନ୍ତି ବୋଲି ତମେ ଭାବିବ। ଚେତା କର, ଚେତା ଜନ, ଚେତା କର, ଠିକରେ ବୁଝ। ବାବା ନିରାକାର ପରମ ବ୍ରହ୍ମ ଆଜି ଜୀବ ବିଷୟରେ ବୁଝାଉଛନ୍ତି। ଆଚ୍ଛା, ଜାଣିପାରୁଛ?
ହଁ ଆଜ୍ଞା।
ଆଚ୍ଛା।
ମାତ୍ର ନ ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତେ। ପରେ କହଇ ଦୁଇ ମତ ଆପଣେ ନାହିଁ ସେ କୃତତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ ଏଣୁ ସେ ବୋଲାଇ ମଧ୍ୟମ। ପ୍ରାକୃତ ଭାବ ଏବେ ଶୁଣ ଏବେ ପୂଜଇ ନାରାୟଣ। କେବଳ ଲୋକୀଙ୍କର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ।
ବୁଝିଲେ ପିଲେ, ନାରାୟଣ କହିଲେ କୁଆଡେ ବାହାରେ ବୁଲୁ ନାହାନ୍ତି କି ବାହାରେ କୋଉଠି ଗଛ ପତ୍ରରେ ନାହାନ୍ତି। ନାରାୟଣ କହିଲେ ବାପା ମା ହଉଛି ଆମର ମୁଖ୍ୟ ନାରାୟଣ। ତାଙ୍କଠୁ ଆମେ ଶିକ୍ଷା ପାଇଲେ, ତାଙ୍କ ଲାଳନ ପାଳନରେ ଆମେ ବଡ ହେଲେ, ଆମେ ବିଦ୍ୟା ପଢିଲେ, ବିଦ୍ୟା ଛାଡ଼ିକିରି ଅବିଦ୍ୟାର ସମସ୍ତେ ଚାଲିଲେ। କେହି ବିଦ୍ୟା ବିଷୟରେ ଆଉ ଜାଣିପାରିଲେନି। ବିଦ୍ୟା ଅବିଦ୍ୟା ଦୁଇଟା ଅଛି ବୋଲି କେହି ଆଉ ଜାଣିପାରିଲେ ନାହିଁ। ଆମେ ଯଦି ବିଦ୍ୟା ବିଷୟରେ ଜାଣି ଯଦି ଆମର ମା ବାପାଙ୍କୁ ଚେତାରେ ଯଦି ଆମେ ପୂଜା କରିବା, ସେମାନେ ହଉଛି ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ମା ବାପା। ଆଉ ଯେ ମଧୁର ଝାଲକୁ ନାରାୟଣ କହୁଛି, ସେ ନାରାୟଣ ନୁହେଁ, ସେଟା ମିଛଟା। ଆଚ୍ଛା।
ନ ସେବେ ବିଷ୍ଣୁର ଭକତ ଇତର ଦେଖେ ସର୍ବମତ। ମନରେ ଅହଙ୍କାର ଭରି ଦଣ୍ଡେ ବିଚାରେ ଭକ୍ତି କରି। ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଏଣୁ ଯେ ଯେତେ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଚିତେ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୂରିତ।
ଆମେ ଯଦି ଚିତ୍ତର ଯଦି ଚିନ୍ତିବା ଯଦି କ୍ଷଣ ମାତ୍ର, ଅଶେଷ ଦୂରିତ ଆମଠୁ ନାଶ ହେଇଯିବ। ବୁଝିଲେ ପିଲାମାନେ? ପଣ୍ଡିତ ଲୋକମାନେ ତମେ ବସୁଛ, ଶୁଣୁଛ, ସମସ୍ତେ ଚେତା କର। ଚେତା କରି ଆମେ ଯଦି ଜାଣିବା, ଆମ ସମାଜକୁ ଚେତାବନୀ ଦବା। ଆମ ଦେଶ ଅଚେତା ଅଛି, ସେ ଜାଣିପାରି ନାହାନ୍ତି। ଜୀବ ଦେହରେ ନାରାୟଣ ବୋଲି ଜାଣିପାରି ନାହାନ୍ତି। ନାନା ପ୍ରକାର ତୀର୍ଥ ବ୍ରତ କରୁଛନ୍ତି, କିନ୍ତୁ ପିତାମାତାଠୁ ଆଉ କେହି ନାହିଁ ତୀର୍ଥ। ଆଚ୍ଛା।
ସେ ହରି ପାଦ ହୃଦେ ଧରି ଭକତ ଦୁସ୍ତରୁ ନିସ୍ତରି। ଶୁଣ ବିଦେହ ମହିପତି ବିବିଧ ବୈଷ୍ଣବଙ୍କ ରୀତି। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ 82 ଶିକ୍ଷା ଏକାଦଶ ସ୍କନ୍ଧେ ତ୍ରିବିଧ ବୈଷ୍ଣବ କଥନ ନାମ ତୃତୀୟ ଅଧ୍ୟାୟ।
ବୁଝିଲ ପିଲେ? ଆଚ୍ଛା, କି ଅମୃତ ଭାଷା କୁହାହେଲା, କି ଅମୃତ ବଚନ! ଆମ ସମସ୍ତ ହୃଦୟ ପୁଲକିତ ହଉଛି, ବିଷ୍ଣୁ ନାମ ଶୁଣି ପବିତ୍ର ଲାଗୁଛି। ବୁଝିଲେ ପିଲେ? ସମସ୍ତେ ମନ ନିତ୍ୟ ଦେଇ ତମେ ବୁଝ, ଲୋକଙ୍କୁ ବୁଝାଅ। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ। ଆଚ୍ଛା।